ଭକ୍ତି ଦରକାର। ଏହି ସଭାରେ ଅନେକ କଳାକାର, ଅନେକ ସାହିତ୍ୟ ପ୍ରେମୀ, ଅନେକ ଭାଗବତ ପ୍ରେମୀ ମଧ୍ୟ ଅଛନ୍ତି। ସେଇ ଆବାଳ ବୃଦ୍ଧ ବନିତାମାନଙ୍କୁ ମୋର କୋଟି କୋଟି ନମସ୍କାର।
ବେଶ, ବେଶ।
ନିଜ ପୁତ୍ର ଭାଇ ମୋତେ ଆଶୀର୍ବାଦ କରିବେ। ବାବୁରେ, ଶୁଣ ଶୁଣ ସୁଜ୍ଞଜନ, ଧୀରେ ଯାଇ ମନ। କାଁ ବୋଲଛେ? ବାସିଛନ୍ତି। କଥାରେ ଅଛି। କବିତା ବନିତା ଲତା ବିନା ଆଶ୍ରୟ ନ ବର୍ଦ୍ଧିତା। ଯେକୌଣସି କବି ହଉ ବା କଳାକାର ହଉ, ବାବୁରେ, ବିନା ଆଶ୍ରୟରେ କେହି ନାହିଁ, କଳାକାର ହେଇ ନାଇଁ ପାର।
ଆଚ୍ଛା, ଆଚ୍ଛା।
ଯେକୌଣସି ଦେବାଦେବୀ ପୁରା ଆଶ୍ରୟ ନେଇଥାଏ ବାବୁ। ବନିତା କି ହେଉଛି ଝିଅ, ସେ ସ୍ୱାମୀର ଆଶ୍ରୟ ନେଇଥାଏ। କବିତା ବନିତା ଲତା
ବିନା ଆଶ୍ରୟ ନ ବର୍ଦ୍ଧିତା ବାବୁ।
ଆଚ୍ଛା।
ଆରେ ବାବୁ, କିଏ କାର ଆଶ୍ରୟ ନାଇଁ ନେଇକିରି କିଏ ଅଛେ ବାବୁ?
ଟିକେ ବାବୁରେ, କବିତା ବନିତା ଲତା, ଲତା କି ଯେ ଲହ, ଲହ ମଧ୍ୟ ଗୋଟେ ରାଜା ଆଶ୍ରୟ ନେଇଥାଏ, ଆଶ୍ରୟ ନେଇଥାଏ। ହେଲେ ବିନା ଆଶ୍ରୟ କିଏ ବର୍ତ୍ତିଥିଲା? ଏ ପୃଥିବୀ ମଧ୍ୟରେ ବିନା ଆଶ୍ରୟ କିଏ ବର୍ତ୍ତିଥିଲା?
ଏଟା କହବେ।
ତାପରେ ପ୍ରଶ୍ନ ହେଲା। ବିନା ଆଶ୍ରୟରେ କାହୁ ତାପରେ ଯେକୌଣସି ଚରିତ୍ର ଆରମ୍ଭ କଲେ ପ୍ରଥମରେ ମଙ୍ଗଳାଚରଣ ଦରକାର ହେବ।
ତାପରେ କାଣା ଅଛି? ଆଚ୍ଛା।
ମଙ୍ଗଳ ଯୁକ୍ତ ଚରଣ, ମଙ୍ଗଳାଚରଣ। ମଙ୍ଗଳାଚରଣ କେତେ ପ୍ରକାର ବାବୁ?
ବାବୁ, ଚାର ପ୍ରକାର, ଅନେକ ପ୍ରକାର ଅଛି ବାବୁ।
ହଁ ବାବୁରେ, 100 ପ୍ରକାର ବି ଥାଇପାରେ, ହେନ୍ତା କିଛି ନାହିଁ।
ହେଲେ ଆମେ ଗୋଟେ ପ୍ରକାର କରିବୁ।
ହଁ।
ହଁ।
କ୍ୟାରେ ଶୁଣ।
ହଁ।
ହଁ ବାବୁରେ,
କାଁ ବୋଲଛେ?
ଚରିତ୍ର ଆରମ୍ଭ କରି ମଙ୍ଗଳାଚରଣ, ଆଗ ମଙ୍ଗଳାଚରଣ। ବାବୁରେ, ଗୁରୁ ବୈଷ୍ଣବ ଭଗବାନ ଗୋବିନ୍ଦ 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 ପଦ୍ମ କରୁଛି ମକରନ୍ଦ।
ଲଗେଇ ଦେ।
ଆମର ବାବୁ କହୁଥିଲେ କାଁ ଯେ?
ହଁ।
କାଁ କହୁଥିଲେ କି? ମାତା ଗୁରୁ, ପିତା ଗୁରୁ, ପିତା ଜ୍ୟେଷ୍ଠ ଭାଇ।
ବେଶ ବେଶ।
ଆରେ ତାକୁ ପଇସା ଦେଲେ ପାଇବ। ବାବୁରେ, ପ୍ରଥମ ଗୋବିନ୍ଦ, ପ୍ରଥମ ଗୋବିନ୍ଦ, ବାବୁରେ, ପ୍ରଥମ ଗୋବିନ୍ଦ ନିଜ ପିତା ମାତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ ଗଲା।
ବେଶ ବେଶ।
ତୃତୀୟ ଗୋବିନ୍ଦ ଜ୍ଞାନମୟ କଳ୍ପତରୁ ଗଲା। ବାବୁରେ, ଚରିତ୍ର ଆରମ୍ଭ କରି ଚକ୍କୁ ନିର୍ଦ୍ଦେଶ ମଙ୍ଗଳାଚରଣ, ଆଶୀର୍ବାଦ ମଙ୍ଗଳାଚରଣ ଏବଂ ନମସ୍କାର ମଙ୍ଗଳାଚରଣ।
ଆର୍ ଗୁଟା ଗୁଟା ଆସୁ ଧନ।
ଶୁଣ ଶବର ସୁଚିତା ଗୋ, ଶୁଣ ଶବର ସୁଚିତା, ଶୁଣ ଶବର ସୁଚିତା। ଆଜି ବୁଝାଇ କହିବ। ଠିକ ଅଛି ଆଜ୍ଞା, ଠିକ କହୁଛ।
ଠିକ ଅଛି ବାବୁ, ଚାଲ।
ତାର ପଛେ ପଳାସି ଜନ୍ମ କର୍ମା।
ହଁ, ନା ନା।
ନହେଲେ ନାଇଁ ହେଇପାରେ, ଛାଡ଼ିକିରି ପଳେଇଲେ ନାଇଁ ହେଇପାରେ, ପୁରା ମୂଳରୁ ଯିବାକେ ପଡବା।
ହଁ। ହଉ, ଆସିଯାଉ।
ବାବୁରେ, ଠିକ ଅଛି। ଆରେ ଶିବ ପାର୍ବତୀଙ୍କ ବିବାହ ଜାଣ। ଶିବ ପାର୍ବତୀଙ୍କ ବିବାହ ଜାଣ। ବାବୁରେ, କିପରି ଭାବରେ ହୋଇଲା ଜାଣ? ଆରେ କିପରି ଭାବରେ ହୋଇଲା ଜାଣ? ବାବୁରେ, ସେଇ ଶିବ ପାର୍ବତୀ କେମିତି ବିବାହ ହେଇଛନ୍? ବାବୁରେ, ଶିବ ପାର୍ବତୀଙ୍କ ଲାଗି ସ୍ୱୟଂବର କରାହେଇଥିଲା।
ଆଚ୍ଛା।
ଏତିକି ପୁରା ଟୋପେ ଧର ବାବୁ, ଇ ଶିବ ପାର୍ବତୀ ବିବାହ ହେଇଯିବା, ଜାଣିଛ କି ନାଇଁ?
ହଁ।
ଆଁ? ଆରେ କିପରି ଭାବରେ ଜାଣବ ହୋଇଲା ବିବାହ ପୁନଃ, ହୋଇଲା ବିବାହ ପୁନଃ। ସେହି ସ୍ୱୟଂବରକୁ କିଏ କିଏ ଆସିଥିଲେ? ଅନେକ ଦେବଗଣ, ଅନେକ ଦେବଗଣ, ଅନେକ ଦେବଗଣ। ଆସି ଝୁଲ ହେଲେ ତହୁଁ ସଜନ, ତହୁଁ ସଜନ, ତହୁଁ ସଜନ। ଗୃହେ ଯାଇ ନ ସଜନ ହେ ସଜନ। ବାବୁରେ, ଅନେକ ଦେବଗଣ, ଅନେକ ଅସୁର, ଅନେକ ଗନ୍ଧର୍ବଗଣ ଆସିକି ମିଳି ଯାଇଛନ୍ ବାବୁ। କେନ୍ତା ହେଇଛେ ସେନୁ? ଟୋପେ ଛାଡ଼ିଦେବା ବାବୁରେ। କେନ୍ ତିଥି ନକ୍ଷତ୍ର ଲାଗିଥିଲା ସେଇ ଶିବ ପାର୍ବତୀ ବିବାହ ହେଇଥିଲେ? ତାଙ୍କର ଶୁଭ ଲଗ୍ନ କିଏ ଦେଖିଥିଲା? ସେଇ ବିବାହରେ କିଏ ବେଦ ପାଠ?
ଆରେ ବାବୁ, କେନ କରି କହିଦେମା ବାବୁ।
ହଁ।
ଆରେ ବାବୁ, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ତିଥି ଗୁରୁବାର ଦିନ ପୁଷ୍ୟା ନାମେ ନକ୍ଷତ୍ର ଭାଗ୍ୟ ଯୋଗ ହଉଛି ବାବୁ।
ହଁ। ବେଶ ବେଶ।
ବୃଷ ସଂକ୍ରାନ୍ତି ଲାଗିଥିଲା ବାବୁ, କର୍କଟ ରାଶି ବାବୁ।
ହଁ। ହଁ।
ଆରେ ବାବୁ, ସେଦିନ ଶିବ ପାର୍ବତୀ ବିବାହ ହେଇଥିଲେ ବାବୁ।
ବେଶ ବେଶ।
ଆରେ ବାବୁ, ଖାଲି ବିବାହ ଦିନ ହୁଏ ଅନେକ ଧନ୍ଦା ଅଛି। ଆରେ ବାବୁ, ଯେତେବେଳେ କେନ୍ ବ୍ରାହ୍ମଣ ବାବୁ ବିବାହ କରିଥିଲା ଶିବ ପାର୍ବତୀ କେ, କେନ୍ କଳସ ନିର୍ମାଣ ହେଇଥିଲା, କେନ୍ ଗଣେଶ ବାବୁ କଳସ ସ୍ଥାପନା କରିଥିଲେ ଶିବ ପାର୍ବତୀ।
କାଁ କାଁ ଅଛେ? ହଁ। ଆଚ୍ଛା।
ତାପରେ ଯେ ବିବାହ।
ଏ ଭାଇ କି ଆରେ ବାବୁ, ସେ ଚାରି ଦିନ ବେଦୀ ଯେନ୍, ସେ ବେଦୀ କିଏ ନିର୍ମାଣ କରିଥିଲା?
ଆଚ୍ଛା।
ସେ ବେଦୀ ଯେନ୍ ଚାରିଟା ଅଛି ଯେନ୍ ବାବୁ, ଖୁଟି ଯେନ୍ ଗାଡ଼ସନ୍ ବାବୁ।
ଆରେ ବାବୁ, ଏଟା ଟିକେ ନାଇଁ ହେବାରେ ବାବୁ, ଏଟା ଟିକେ।
ତେଣୁକରି ସେ ଖୁଟି ଗୁଡାକ ଯେନ୍ ଚାରିଟା ବାବୁ, ସେ ଚାରି ଖୁଟିରେ କିଏ କିଏ ଥିଲେ ବାବୁ?
ହଏ।
ହଁ।
ବାସ କିଏ କରିଥିଲା ବାବୁ? ସେ ସୂତା ଯେନ୍ ଚାରି ଖୁଟିରେ ବାବୁ ପୁରେଇଥିଲେ ବାବୁ, କେନ୍ କେନ୍ ଦେବତା ବାସ କରୁଥିଲେ?
ବେଶ।
କେତେଟା ଗୁଣ୍ଠି ଥିଲା? ସେ ବାଉଁଶ ଯେନ୍ ତଳୁ ଲାଗିଥିଲା ଉପରକେ ବାବୁ, ଆଉ ସେ ମଜା ଖୁଟଟା ଯେନ୍ ଯାଇଥିଲା ଉପରେ, ଯେନ୍ ସେ କୁଲା ପାତା ଥିଲା ବାବୁ, ସେଟା କିଏ କିଏ ନିର୍ମାଣ କରିଥିଲା? କେମିତି କି ସେଟା ହେଇଥିଲା?
ବାବୁରେ, ଶିବ ପୁରାଣ କଥା ଶୁଣ ମଲ୍ଲବଙ୍ଗଲତା, ଶୁଣ ମଲ୍ଲବଙ୍ଗଲତା। ମନେ ଅଛି? ଶିବ ପୁରାଣର କଥା ଶୁଣ ମଲ୍ଲବଙ୍ଗଲତା, ଶୁଣ ମଲ୍ଲବଙ୍ଗଲତା।
ମୁଇଁ ଏନ୍ତା କରି କରି ମୋ ଝିଙ୍କା ଲାଲ ହେଇଗଲା ସତେ। ଆରେ।
ବାବୁରେ, ଶିବ ପୁରାଣର କଥା ଶୁଣ ତୃତୀୟ ଖଣ୍ଡର ଅଛି କଥା ଯେ ଶୁଣୁଥା ମନ ଦେଇଥା। ବାବୁରେ, ଆଉ ଗୋଟେ କଥା ମତେ ଟିକେ ପଢିବାର ବାବୁ।
କାଁ ଅଛି? ହଁ, ପଡ଼ିଯାଅ।
କେନ୍ତା ଅଛେ?
କେନ୍ତା ଅଛି?
ଯେତେବେଳେ ଶବର ନୃତ୍ୟ କରି ଆସିଲା
ହଁ।
ହଁ, ଲାଗୁଛେ ଲାଗୁଛେ।
ବାବୁରେ, ଯେତେବେଳେ ଶବର ନୃତ୍ୟ କରି ଆସିଲା, କେନ୍ ଦେବତାকে ସ୍ମରଣ କରିଥିଲା? ସେଇ ସଭା ନଦୀ ଯେନ୍ ଆସିଲା, ଦୈର୍ଘ୍ୟ ପ୍ରସ୍ଥ କେତେ ଥିଲା, ଲମ୍ବା କେତେ ଥିଲା, କେତେ ପଦର ଆସିଥିଲା ସେଇ ଶବର ନୃତ୍ୟ କରି?
ହଁ। ବେଶ। ହୟ।
ବାବୁରେ, ଏଇ କଥା ଗୋଟି ପ୍ରଶ୍ନ ରହିଲା। ଏଇ କଥା ଗୋଟି ପ୍ରଶ୍ନ ରହିଲା।
ଯେଉଁ ପୁରାଣରେ ଅଛି ପ୍ରମାଣ। ବୁଝାଇ କହିବ ମୋ ପ୍ରାଣ ଧନ। ଆରେ ବୁଝାଇ କହିବ ମୋ ପ୍ରାଣ ଧନ।
ବାବୁ, ତାହେଲେ ଗୁଟେ ଗୁଟେ କହିଦେମା ବାବୁ।
ଯା ଯା।
ଯେତେବେଳେ ବାବୁ ଘରୁ ଯେତେବେଳେ ଶବର ବାହାରିଲା ବାବୁ, ଦକ୍ଷିଣ ଦିଗରେ ବାବୁ ଗୋଟେ ଗୌମୁଖ ଥିଲା ବାବୁ।
ଆଚ୍ଛା। ହଁ ହଁ।
ଗୋଟେ ଝିଅଟେ ବାବୁ ଗୋଟେ କ୍ଷୀର ପିଉଥିଲା ଗୋଟେ ଗାଈ ବାବୁ।
ଆଚ୍ଛା।
ସେ ତାହାକେ ଦେଖିକିରି ବାବୁ,
ହଁ ହଁ।
ତାହାକେ ଦେଖିକିରି ବାବୁ ଗୋଟେ ନମସ୍କାର କଲା ବାବୁ।
ହଁ ହଁ।
ତେଣୁ ବାବୁ ପ୍ରବେଶ କଲା ବାବୁ। ଟିକେ ବାବୁ ତେଣୁ ଟୋପି ଟିକେ ଥାଉ ହେଲା ନା।
ତାପରେ ବାବୁରେ, ଠିକ ଅଛି, ଧରାକେ ଆମେ କହିଲା ଆସିଲେ ପାଇଁ। ଆରେ ଶୁଣ ଦିନ ପ୍ରଭୁ ପଞ୍ଚାନନ ଗୋ, ଦିନ ପ୍ରଭୁ ପଞ୍ଚାନନ।
ଉମାକୁ କହନ୍ତି ପଚାରାଇଣ ଦିଗ ଭ୍ରମଣ ଭ୍ରମଣ। ଆରେ ବାବୁ, ମିଳିଲା ସେ ସ୍ଥାନ ଦିଗ ଭ୍ରମଣ।